ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଆଜି ଏକ ନୂଆ ସିରିଜ୍ ଆମେ ଆରମ୍ଭ କରୁଛେ। ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହେଇଥିବ ଏବଂ ଭାଗ୍ୟାଙ୍କ 1 ଠାରୁ 9 ପର୍ଯ୍ୟନ୍ତ ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ ଏବଂ ଲକି ନମ୍ବର ଓ ଲକି କଲର୍ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4, ଭାଗ୍ୟାଙ୍କ 1 ହୋଇଥିବ, ସେମାନଙ୍କ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସ୍ୱଭାବ, ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ ବିଷୟରେ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଥମେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଉପରେ ହେଇଥାଇପାରେ, ଆପଣଙ୍କ ପରିବାର କିମ୍ବା ଆପଣଙ୍କର ସମ୍ପର୍କୀୟ କାହା ବିଷୟରେ ହୋଇଥାଇପାରେ। ତେବେ ଏଇଠାରେ ଆମେ ଆଲୋଚନା କରୁଛେ ଯେ ବ୍ୟକ୍ତିଙ୍କର ମୂଳାଙ୍କ, ଭାଗ୍ୟାଙ୍କ କିପରି ସେମାନଙ୍କ ପୁରା ଲାଇଫ୍ ଉପରେ ପ୍ରଭାବ ପକାଇଥାଏ। ଯଦି ବ୍ୟକ୍ତିମାନେ ଜାଣିପାରନ୍ତି ନିଜର ମୂଳାଙ୍କ କେଉଁ ଗ୍ରହ ଆଉ ସେଇ ଗ୍ରହଙ୍କର ସପୋର୍ଟିଂ କାମ ଯଦି କରିଥାନ୍ତି, ତେବେ ସେ ନିଶ୍ଚିତ ଭାବରେ ସଫଳ ହୋଇପାରନ୍ତି। ତାପରେ ବି ଦେଖାଯାଏ ସେମାନଙ୍କର ନେମ୍ ସ୍ପେଲିଂ ଠିକ୍ ଅଛି କି ନାହିଁ। ଯଦି ନେମ୍ ସ୍ପେଲିଂ ଠିକ୍ ନଥାଏ, ତାହେଲେ ମଧ୍ୟ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ନେମ୍ ସ୍ପେଲିଂ ବହୁତ ମହତ୍ଵ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇ ଅଙ୍କଶାସ୍ତ୍ରରେ। ତେଣୁକରି ଆପଣମାନେ ଯଦି ଚାହାନ୍ତି, ନିଜର କିଛି ସମସ୍ୟା ରହିଛି, ନେମ୍ ସ୍ପେଲିଂ ଭୁଲ ଅଛି ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବହୁତ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, କାମରେ ସକ୍ସେସ୍ ହୋଇପାରୁନାହାନ୍ତି, ଯାହା କିଛି ଆପଣଙ୍କ ପ୍ରୋବ୍ଲେମ୍ ରହିଛି, ଆପଣ ମୋର ଏଇ ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖି ସମସ୍ୟାର ସମାଧାନ ପାଇପାରିବେ କିମ୍ବା ମୋ ସହିତ ଆପଣ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 4, 13, 22 କିମ୍ବା 31 ତାରିଖରେ ହୋଇଥାଏ, ସେମାନଙ୍କର ସମସ୍ତଙ୍କର ମୂଳାଙ୍କ ଆସିବ 4। ଅର୍ଥାତ୍ ସେମାନେ ସମସ୍ତେ ରୁଲ୍ ହୋଇଥାନ୍ତି 4 ଦ୍ୱାରା ବା ରାହୁଙ୍କ ଦ୍ୱାରା। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 1 ଉପରେ। ଅର୍ଥାତ୍ ସେମାନଙ୍କୁ ସପୋର୍ଟ କରୁଛନ୍ତି 1, ଅର୍ଥାତ୍ ସୂର୍ଯ୍ୟ, ବା ସେମାନଙ୍କର ଭାଗ୍ୟାଙ୍କ ହେଲା 1। ତେଣୁ 4 କିଏ? ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ନବଗ୍ରହ ଭିତରେ 4 ନମ୍ବର କିଏ। 4 ନମ୍ବର ରାହୁଙ୍କର ନମ୍ବର। ରାହୁ ଯାହାକୁ ଆପଣମାନେ ଜାଣିଛନ୍ତି, ତାଙ୍କର ମୁଣ୍ଡ ଅଛି କିନ୍ତୁ ଶରୀର ନାହିଁ। ତେଣୁ ତାଙ୍କର ମୁଣ୍ଡ ଖାଲି ଅଛି ମାନେ କେତେ ପ୍ରେସର ପଡ଼ୁଛି ତାଙ୍କ ମୁଣ୍ଡ ଉପରେ, ଆପଣ ଚିନ୍ତା କରିପାରନ୍ତୁ। ଶରୀର ନାହିଁ, ଶରୀରର ପ୍ରତ୍ୟେକ କାର୍ଯ୍ୟ ତାଙ୍କର ମୁଣ୍ଡ ଉପରେ ହିଁ ପ୍ରେସର। ତେଣୁକରି ତାଙ୍କ ମୁଣ୍ଡ ଗୋଟେ ରାଗି କହିଲେ କିଛି ଭୁଲ ହେବ ନାହିଁ। ଇଏ ବ୍ୟକ୍ତି ବା ଏ 4 ଦ୍ୱାରା ରୁଲ୍ ହୋଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ ବହୁତ ରାଗି ହୋଇଥିବେ। ଏମାନେ କଥା କଥାରେ ରାଗି ଯାଉଥିବେ ନିଶ୍ଚିତ ଭାବରେ। କିନ୍ତୁ ଏମାନଙ୍କୁ ଭଲ ଗୁଣ ଅଛି କ'ଣ ନା, କୌଣସି ଜିନିଷକୁ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି ବା ବୟସ ଯେତେ ଅଧିକା ହେଲେ ମଧ୍ୟ କେତେ ବର୍ଷ ପୂର୍ବରୁ କିଛି ଘଟଣା ଘଟିଥିବ, ସେ ଘଟଣା ତାଙ୍କର ମୁଣ୍ଡରେ ଛପି ହେଇକି ଲେଖା ଯାଇଥିବ, ମନେ ରହିଯାଇଥିବ ତାଙ୍କର ସେପରି। ତାପରେ ଏମାନେ ଯେଉଁ କାର୍ଯ୍ୟ କରିବାକୁ ଚାହାନ୍ତି, ସେ କାର୍ଯ୍ୟ କିଛି ନୂଆ ପ୍ରକାରରେ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ୟାଙ୍କର ମାଇଣ୍ଡ ପୁରା ମେକାନିକାଲ ମାଇଣ୍ଡ ଥାଏ। କିନ୍ତୁ ଏ ବ୍ୟକ୍ତିମାନେ ସମାଜର ନିୟମକୁ ମାନିବାକୁ ବାଧ୍ୟ ହୁଅନ୍ତି ନାହିଁ। ନିଜେ ନିଜର ନିୟମ କରିବା ପାଇଁ ଚେଷ୍ଟା କରନ୍ତି ବା ନିଜେ ନୂଆ ରୁଲ୍ ବନେଇବା ପାଇଁ ଚେଷ୍ଟା କରନ୍ତି। କାହା ଅଣ୍ଡରରେ କାମ କରିବା ପାଇଁ ମଧ୍ୟ ଏମାନଙ୍କୁ ପସନ୍ଦ ହୁଏ ନାହିଁ। ଏହି ବ୍ୟକ୍ତି ଯଦି ନିଜ ବିଷୟରେ ଜାଣନ୍ତି, ତେବେ ଠିକ୍ କାମ କରିପାରିବେ। ଏହି 4 ନମ୍ବରରେ ରହୁଥିବା ବ୍ୟକ୍ତିଙ୍କୁ ଏଠାରେ ସପୋର୍ଟ କରୁଛନ୍ତି ସୂର୍ଯ୍ୟ। ଏହା ଗୋଟିଏ ବହୁତ ଭଲ କମ୍ବିନେସନ୍, କାହିଁକିନା ସୂର୍ଯ୍ୟଙ୍କର ନେଚର ବଡ଼ ଆଶା, ବଡ଼ ଆକାଂକ୍ଷା, ଦୂରଦୃଷ୍ଟି। ସେ ମଧ୍ୟ କାହା ଅଣ୍ଡରରେ କାମ କରିବେନି। ତେଣୁ ଏ ବ୍ୟକ୍ତିଙ୍କର ନେଚର ମଧ୍ୟ ଏକ୍ଜାକ୍ଟ ସେହିପରି ହୋଇଥାଏ ଯେ ବଡ଼ କାମ କିଛି କରିବେ, ଦୂରଦୃଷ୍ଟି ରଖିକି ଲଙ୍ଗ୍ ଲାଇଫ୍ ସକ୍ସେସ୍ ହେବା ପାଇଁ ଏମାନଙ୍କର ସବୁବେଳେ ଇଚ୍ଛା। ଆଉ ଏମାନେ ସକ୍ସେସ୍ ମଧ୍ୟ ହୁଅନ୍ତି ଯଦି ଠିକ୍ କାର୍ଯ୍ୟ କରନ୍ତି। ଏମାନଙ୍କ ପାଇଁ ଯଦି ଉଚିତ କାମ ଦେଖାଯାଏ, ତେବେ ଏମାନଙ୍କର ହାର୍ଡ଼ ୱାର୍କିଂ କାମ ଏମାନଙ୍କୁ ବହୁତ ଭଲ ଲାଗେ। ଅର୍ଥାତ୍ ଏମାନେ କିଛି ମେକାନିକାଲ କାମ, ମେସିନାରୀ କାମ ଯଦି କରନ୍ତି, ଏମାନଙ୍କ ପାଇଁ ବହୁତ ଭଲ ହେବ। ତା ଛଡ଼ା ବୁଦ୍ଧିର କମ୍ ନଥାଏ ରାହୁଙ୍କର। ସବୁ ବୁଦ୍ଧି ତାଙ୍କ ମାଇଣ୍ଡରେ ହିଁ ରହିଥାଏ। ବହୁତ ତେଜ ଦିମାଗ ଏମାନଙ୍କର ଥାଏ। ତେଣୁ ଏମାନେ କଥା କହିବାରେ ବହୁତ ଚାଲାକ ହୋଇଥାନ୍ତି। ଲ ସେକ୍ଟର ଏମାନେ ବହୁତ ଭଲ କରିପାରିବେ। ରାଜନୀତିରେ ମଧ୍ୟ ଏମାନେ ଯାଇପାରିବେ, ବହୁତ ଭଲ କିଛି କରିପାରିବେ। ବାକି ଏମାନେ ଚାହିଁଲେ ତାଙ୍କର ଯଦି ଜନ୍ମ ତାରିଖରେ ଆଉ କିଛି ଅଙ୍କ ଦେଖାଯାଏ, IAS, IPS officer ମଧ୍ୟ ଏମାନେ ହୋଇପାରିବେ। ଏହିପରି ବହୁତ କାର୍ଯ୍ୟ ବାହାରିବ ଯଦି ୟାଙ୍କ ଜନ୍ମ ତାରିଖରେ ଆଉ କିଛି ନମ୍ବର ସପୋର୍ଟ ଦେଖାଯାଏ। ତେବେ ଏହି ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣି ଯଦି ଉଚିତ କାମ କରନ୍ତି, ନିଶ୍ଚିତ ଭାବରେ ଏମାନେ ସଫଳତା ପାଇପାରିବେ। ଏହି ବ୍ୟକ୍ତିମାନଙ୍କର ଯଦି ଲକି ନମ୍ବର ଦେଖାଯାଏ, ଲକି ନମ୍ବର ଆସିବ 1, 3, 5, 6, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ଏମାନଙ୍କର ବ୍ୟାଡ୍ ନମ୍ବର ଆସିବ 2, 8, 9। ବାକି ଏଇ ଲୋକମାନେ ନିଜର ନେମ୍ ସ୍ପେଲିଂକୁ 1 କିମ୍ବା 6 ଉପରେ ରଖିଲେ ବହୁତ ଭଲ ଏମାନଙ୍କ ପାଇଁ। ସୂର୍ଯ୍ୟଙ୍କର କିମ୍ବା ଶୁକ୍ରଙ୍କର ଯଦି ସପୋର୍ଟ ନିଅନ୍ତି, ତେବେ ଏମାନେ ବହୁତ ଆଗକୁ ଯାଇପାରିବେ। ଯଦି ଲକି କଲର୍ ଏମାନଙ୍କ ପାଇଁ ଦେଖାଯାଏ, ତେବେ ଲକି କଲର୍ ଏମାନଙ୍କ ପାଇଁ ଆସିବ ରେଡ଼୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍। ଯଦି ବ୍ଲାକ୍ କଲର୍ ଦେଖାଯାଏ, କେବଳ ବ୍ଲାକ୍ କଲର୍ ହିଁ ଏମାନଙ୍କ ପାଇଁ ବ୍ୟାଡ଼୍ କଲର୍ ଆସିବ। ତେଣୁ ଏମାନେ ପୁରା ଲାଇଫ୍ ଯଦି ବ୍ୟାଡ଼୍ କଲର୍କୁ ଆଭଏଡ଼ କରନ୍ତି, ବହୁତ ଭଲ। ଯଦି ଏମାନେ ବ୍ଲାକ୍ କଲର୍କୁ ୟୁଜ୍ କରନ୍ତି, ନିଶ୍ଚିତ ଭାବରେ ଏମାନଙ୍କ କାର୍ଯ୍ୟପଥରେ 40-50% ଅବନତି ହେବ, ଉନ୍ନତି ହେବନି। ତେଣୁକରି ଏମାନେ ବ୍ଲାକ୍ କଲର୍କୁ ଯେତେ ଆଭଏଡ଼ କରିବେ, ସେତେ ଭଲ। ହଁ, ଯଦି ଏମାନେ ଲ ସେକ୍ଟରରେ ଯାଉଛନ୍ତି, ବ୍ଲାକ୍ କଲର୍ ତ ୟୁଜ୍ କରିବେ, ସେଥିପାଇଁ ତା'ର ଉପାୟ ସେମାନେ ନିଶ୍ଚିତ ଭାବରେ କରିବେ। ବୁଧ ଗ୍ରହଙ୍କ ସପୋର୍ଟ ନେଇପାରିବେ ବା ଗ୍ରୀନ୍ ବସ୍ତ୍ର ବ୍ୟବହାର କରିପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ, ଉଚିତ କାର୍ଯ୍ୟ କରନ୍ତୁ, ଗୋଟେ ସଫଳ ବ୍ୟକ୍ତି ଭାବରେ ନିଶ୍ଚିତ ଭାବରେ ଗଣା ହୋଇପାରିବେ। ଏହି ଭିଡ଼ିଓରେ ଆମେ ଜାଣିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4, ଭାଗ୍ୟାଙ୍କ 1 ହୋଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ 2 ହୋଇଥିବ, ସେମାନଙ୍କ ବିଷୟରେ ସବୁକିଛି। ଆଜି ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।